ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରର ସ୍ଥାନୀୟ ପତରାଜପୁର ଗ୍ରାମର ଗାଦି ବ୍ରହ୍ମ ମାଉସୀମା ମନ୍ଦିରରେ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ 44ତମ ବାହୁଡ଼ା ଯାତ୍ରା କାର୍ଯ୍ୟକୁ ପଣ୍ଡିତ ଗଗନ ବିହାରୀ ମିଶ୍ର ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତି କାର୍ଯ୍ୟ ସମାପନ କରିଥିଲେ। ଗାଁର ମହିଳାମାନେ ପ୍ରଥମେ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁଙ୍କ ଦାରୁ ଦେବତାଙ୍କୁ ପହଣ୍ଡି ଆଣି ଚାରମାଳ ନିକଟରେ ପହଞ୍ଚାଇବା ପରେ ପଣ୍ଡିତ ଗଗନ ବିହାରୀ ମିଶ୍ର ରଥାରୂଢ଼ କରାଇଥିଲେ। ଛେରା ପହଁରା କାର୍ଯ୍ୟ ପରମ୍ପରା ଅନୁଯାୟୀ ରାଜକିଶୋର ବେହେରା ସମାପନ କରିଥିଲେ। ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇ ବାଲିଚନ୍ଦ୍ରପୁର ଲଳିତଗିରି ରାସ୍ତା ଦେଇ ପତରାଜପୁର ଛକଠାରେ ଅଟକିଥିଲା। ରଥ ଦାଣ୍ଡରେ ଶ୍ରଦ୍ଧାଳୁ ଭକ୍ତଙ୍କ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ଏବଂ ଆତସବାଜି କାର୍ଯ୍ୟକ୍ରମ ବେଶ ଆକର୍ଷଣୀୟ ହୋଇଥିଲା। ଦୁର୍ବାବା ମଠ ପକ୍ଷରୁ ସମସ୍ତ ବାହୁଡ଼ା ଯାତ୍ରାର ଆୟୋଜନ କରାଯାଇଥିଲା। ଏହି ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମକୁ ସମ୍ପାଦିତ କରିବାରେ ହେମନ୍ତ କୁମାର ବେହେରାଙ୍କୁ ଶ୍ରେୟ ଦିଆଯାଇପାରେ। ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ ବେହେରା, ଋଷିକେଶ ସାହୁ, ରଞ୍ଜନ କୁମାର ବେହେରା, ରତିକାନ୍ତ ବେହେରା, ପ୍ରଭାକର ବେହେରା, ଦୀପକ ସେନାପତି, ମାନସ ବେହେରା, ସଚିନ କୁମାର ଦାସ, ସୌରଭ କୁମାର ଦାସ, ମହେଶ୍ୱର ବେହେରା ଏବଂ କେ କେ ଅଂଶୁମାନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।